ଓଁ ଶ୍ରୀ ସାଇନାଥାୟ ନମଃ। ଦ୍ୱାଦଶ ଅଧ୍ୟାୟରେ ଆଜି ଆମେ ଶ୍ରୀ ସାଇ ସଚ୍ଚରିତ୍ରର ଶୁଣିବା ଶ୍ରୀରାମ ଓ ଗୋଲାପ ସ୍ବାମୀ ଦର୍ଶନ। ସାଧୁମାନଙ୍କୁ ସୁରକ୍ଷା ପ୍ରଦାନ ଓ ଦୁଷ୍ଟ ଦଳନ ପାଇଁ ଭଗବାନ ପୃଥିବୀ ପୃଷ୍ଠରେ ଅବତରଣ କରନ୍ତି। ସନ୍ଥମାନଙ୍କର କାର୍ଯ୍ୟ କିନ୍ତୁ ଭିନ୍ନ ଧରଣର। ସେମାନଙ୍କ ପାଖରେ ସାଧୁ ଓ ଦୁଷ୍ଟ ଉଭୟ ସମାନ। ସେମାନେ ସାନ ବଡ଼ ଭେଦଭାବ ଜାଣନ୍ତି ନାହିଁ। ସନ୍ଥ ଭଗବାନଙ୍କ ଠାରୁ ବଡ଼, କାରଣ ସେମାନେ ଦୁଷ୍ଟକୁ ଠିକ୍ ବାଟ ଦେଖାଇ ଠିକ୍ ରାସ୍ତାରେ ଆଣନ୍ତି। ସାଇନାଥ ସେହିପରି ଜଣେ ସନ୍ଥ। ତାଙ୍କର କାହା ପ୍ରତି ରାଗ, ଘୃଣା ବା ଦ୍ୱେଷ ନଥିଲା। ସେ ସମସ୍ତଙ୍କୁ ସମାନ ବ୍ୟବହାର କରୁଥିଲେ। ତାଙ୍କ ପାଇଁ ରାଜା ଓ ରଙ୍କ ସମାନ ଥିଲେ। ଜଣେ ଅଜ୍ଞାନ ନିଜର ବିଶ୍ୱାସ ବଳରେ ଭବସାଗରକୁ ଅତିକ୍ରମ କରିପାରିବେ, କିନ୍ତୁ ଜଣେ ଶାସ୍ତ୍ରଜ୍ଞାନୀ ତାଙ୍କ ଗର୍ବ ଯୋଗୁଁ ସେଭଳି ସୁଯୋଗ ପାଏ ନାହିଁ। ନିଜ ଇଚ୍ଛାରେ କେହି ଶିରିଡ଼ି ଯାଇ ପାରୁନଥିଲେ କିମ୍ବା ରହିପାରୁନଥିଲେ। ଥରେ କାକା ମହାଜନୀ ଜନ୍ମାଷ୍ଟମୀ ସମୟରେ ବମ୍ବେରୁ ଶିରିଡ଼ି ଯାଇ 8 ଦିନ ରହିବ ବୋଲି ଚିନ୍ତା କରିଥିଲେ। କିନ୍ତୁ ଶିରିଡ଼ିରେ ପହଞ୍ଚି ବାବାଙ୍କୁ ପ୍ରଣାମ ସମୟରେ ବାବା ତାଙ୍କୁ ପ୍ରଶ୍ନ କଲେ, କେବେ ବମ୍ବେ ଫେରୁଛ? ଏହା ଶୁଣି ମହାଜନୀ ଆଶ୍ଚର୍ଯ୍ୟ ହେବା ସହ ବାବାଙ୍କ ଆଦେଶ ପାଇଲେ ସେ ଫେରିବେ ବୋଲି କହିଥିଲେ। ବାବା ତାଙ୍କୁ ଆସନ୍ତାକାଲି ଫେରିଯିବାକୁ କହିଥିଲେ। ବାଧ୍ୟ ହୋଇ ମହାଜନୀ ତା ପରଦିନ ଶିରିଡ଼ି ଛାଡ଼ି ବମ୍ବେ ଯାଇଥିଲେ। ସେଠି ପହଞ୍ଚି ଦେଖିଲେ ତାଙ୍କୁ ତାଙ୍କ ଅଫିସ ମାଲିକ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି, କାରଣ ମୁନିମ ଦେହ ହଠାତ୍ ଖରାପ ହେବାରୁ ମାଲିକ ଅଫିସ କାମ ପାଇଁ କାକାଙ୍କ ଉପସ୍ଥିତି ଦରକାର କରୁଥିଲେ। ଏବେ କାକା ସାଇଙ୍କର କଥା ବୁଝିପାରିଥିଲେ। ଆଉ ଗୋଟିଏ କାହାଣୀ କାକାଙ୍କ କାହାଣୀର ପୁରା ବିପରୀତ। ଭକ୍ତମାନେ ନିଜ ଭଲମନ୍ଦ ଜାଣିବା ପୂର୍ବରୁ ସାଇ ତାହା ଜାଣିପାରୁଥିଲେ। ନାସିକର ଜଣାଶୁଣା ଓକିଲ ଭାଉ ସାହେବ ଧୁମାଲ, ଯିଏକି ପରମ ସାଇ ଭକ୍ତ, ସେ ଥରେ ସାଇଙ୍କ ଦର୍ଶନ ପାଇଁ ଆସି ସଙ୍ଗେ ସଙ୍ଗେ ଫେରିଯିବାକୁ ଚାହୁଁଥିଲେ। ତାର କାରଣଟି ହେଲା ତାଙ୍କୁ ନିଫାଡ଼ରେ ଗୋଟିଏ ମାମଲାର ଶୁଣାଣି ପାଇଁ ଜରୁରୀ ସେଠାରେ ରହିବାର ଥିଲା। କିନ୍ତୁ ଏ କ୍ଷେତ୍ରରେ ବାବା ତାଙ୍କୁ ଫେରିବାକୁ ଅନୁମତି ଦେଇନଥିଲେ। ସେ ତାଙ୍କୁ ସପ୍ତାହେ କାଳ ଶିରିଡ଼ିରେ ଅଟକାଇ ରଖିଲେ। ପରେ ସେ ଜାଣିବାକୁ ପାଇଲେ ମାମଲାର ଶୁଣାଣି ଦିନ ବିଚାରପତି ଅସୁସ୍ଥ ରହିବାରୁ ଶୁଣାଣିର ତାରିଖ ଘୁଞ୍ଚି ଯାଇଥିଲା। ପରେ ମାମଲାର ଶୁଣାଣି ହୋଇଥିଲା। ତାଙ୍କର ମହକିଲ ନିର୍ଦ୍ଦୋଷ ପ୍ରମାଣିତ ହୋଇ ଛାଡ଼ ପାଇଥିଲେ। ସେମିତି ବାବାଙ୍କ ପରମ ଭକ୍ତ ନାନା ସାହେବ ନିମୋଣକର, ଯିଏକି ଶ୍ୟାମାଙ୍କର ବଡ଼ ବାପା ଥିଲେ, ସେ ନିମୋଣ ଗ୍ରାମର ତାଙ୍କ ପୂର୍ବପୁରୁଷଙ୍କ ବାସସ୍ଥାନ ଛାଡ଼ି ଶିରିଡ଼ିରେ ସ୍ଥାୟୀ ଭାବରେ ବସବାସ କରି ରହିଥିଲେ। ଉଭୟ ପତି ପତ୍ନୀ ବାବାଙ୍କର ବହୁତ ସେବା କରୁଥିଲେ। ନାନାଙ୍କ ପୁଅ ଅସୁସ୍ଥ ଥିବା ଖବର ଶୁଣି ତାଙ୍କର ପତ୍ନୀ ପୁଅକୁ ଦେଖିବାକୁ ବେଲାପୁର ଯିବାକୁ ଚାହିଁଲେ। ନାନା ପତ୍ନୀଙ୍କୁ କହିଲେ, ତୁମେ କାଲି ଯାଇ ପୁଅକୁ ଦେଖିସାରି ସଙ୍ଗେ ସଙ୍ଗେ ଫେରିଆସିବ। କିନ୍ତୁ ପତ୍ନୀଙ୍କର 2-4 ଦିନ ସେଠାରେ ରହିବାକୁ ଇଚ୍ଛା ଥିଲା, କିନ୍ତୁ ସେ ସ୍ୱାମୀଙ୍କୁ କହିପାରିନଥିଲେ। ବେଲାପୁର ଯିବା ପୂର୍ବରୁ ବାବାଙ୍କୁ ଦର୍ଶନ କରି ଯିବା ବେଳକୁ ଅନୁମତି ମାଗିଲା ବେଳେ ସାଇ ସେ ମହିଳାଙ୍କୁ କହିଥିଲେ, ଯେତେ ଶୀଘ୍ର ପାରୁଛ ଯାଅ, ଭୟ କର ନାହିଁ, ବେଲାପୁରରେ ଆରାମରେ 4 ଦିନ ରୁହ, ସମସ୍ତଙ୍କୁ ଦେଖା କରି ସବୁ ଖବର ବୁଝାବୁଝି କରି ଫେରିବ। ଏହି କଥାରେ ଉଭୟ ନିମୋଣକର ଓ ମହିଳା ଶାନ୍ତି ପାଇଥିଲେ। ମୂଲେ ଶାସ୍ତ୍ରୀଙ୍କ କଥା। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସନ୍ଥମାନଙ୍କୁ ଭଲ ଭାବରେ ନଖଦର୍ପଣ ପରି ଜଣା। ଭକ୍ତମାନେ ସେମାନଙ୍କ କଥା ମାନି ଚଳିଲେ ଉପକୃତ ହୋଇଥାନ୍ତି। ନାସିକର ମୂଲେ ଶାସ୍ତ୍ରୀ ନାମକ ଜଣେ ନୈଷ୍ଠିକ ଧାର୍ମିକ ବ୍ରାହ୍ମଣ ଦିବ୍ୟ ସଂଯୋଗ ବଶତଃ ଶିରିଡ଼ି ଆସିବାକୁ ସୁଯୋଗ ପାଇଥିଲେ ଓ ନିଜର ମୃତ ଗୁରୁଙ୍କୁ ସାକ୍ଷାତ ପାଇଥିଲେ। ମୂଲେ ଶାସ୍ତ୍ରୀ ବାପୁ ସାହେବ ବୁଟିଙ୍କୁ ସାକ୍ଷାତ କରି ସାଙ୍ଗେ ସାଙ୍ଗେ ଫେରିଯିବାର ଇଚ୍ଛା ରଖିଥିଲେ। ସାକ୍ଷାତ ପରେ ସମସ୍ତେ ମସଜିଦକୁ ଯାଇଥିଲେ। ସେ ଜ୍ୟୋତିଷ ଶାସ୍ତ୍ରରେ ପାରଙ୍ଗମ ଥିବାରୁ ମନରେ ଟିକେ ଗର୍ବ ଥିଲା। ସେମାନେ ଯିବା ବେଳକୁ ବାବା ଫଳମୂଳ କିଣି ଭକ୍ତମାନଙ୍କୁ ଆନନ୍ଦରେ ବଣ୍ଟନ କରୁଥିଲେ। ମୂଲେ ବାବାଙ୍କୁ କହିଥିଲେ, ଆପଣଙ୍କ ହାତ ଟିକେ ଦେଖାନ୍ତୁ, ମୁଁ ହସ୍ତରେଖା ବିଜ୍ଞାନ ଜାଣିଛି। ବାବା ତାଙ୍କ କଥାକୁ ପୁରା ଏଡ଼ାଇ ଦେଇଥିଲେ। ବାବାଙ୍କର ଅନାସକ୍ତ ଭାବ ଓ ହସ୍ତରେଖା ପ୍ରତି ଉଦାସୀନତା ଦେଖି ମୂଲେ ତାଙ୍କ ହାତ ଫେରାଇ ଆଣିଥିଲେ। ସେ କିଛି ସମୟ ପରେ ବସାକୁ ଫେରିଯାଇ ଅଗ୍ନିହୋତ୍ର ଆରମ୍ଭ କଲେ। ଅନ୍ୟପକ୍ଷରେ ବାବା ଲେଣ୍ଡିକୁ ବା ବଗିଚାକୁ ବାହାରିବା ବେଳେ କହିଥିଲେ, କିଛି ଗେରୁଆ ରଙ୍ଗ ଗୁଣ୍ଡ ଧରିଥାଅ, ମୁଁ ଗେରୁଆ ବସ୍ତ୍ର ପିନ୍ଧିବାକୁ ଚାହେଁ। କେହି କିଛି ବୁଝିପାରିଲେନି। ପରେ ବାବା ମସଜିଦକୁ ଫେରିବା ପରେ ଆରତି ସମୟ ବେଳକୁ ଯୋଗ ମସଜିଦ ଯିବାକୁ ବାହାରିଲେ ଓ ସେ ମୁଲେଙ୍କୁ ମସଜିଦ ଯିବାକୁ ନିମନ୍ତ୍ରଣ କରେ। ଉତ୍ତରରେ ସେ ଉପରଓଳି ଯିବେ ବୋଲି କହିଥିଲେ। ମସଜିଦରେ ବାବା ଯୋଗଙ୍କୁ କହିଥିଲେ, ନୂଆ କରି ଆସିଥିବା ବ୍ରାହ୍ମଣଙ୍କଠାରୁ ଦକ୍ଷିଣା ଆଣ। ବାପୁ ଯୋଗ ସଙ୍ଗେ ସଙ୍ଗେ ମୁଲେଙ୍କ ପାଖକୁ ବାହାରିଗଲେ। ମୁଲେ ଖବର ପାଇବା ପରେ କହିଲେ, ମୁଁ ଶୁଦ୍ଧ ଅଗ୍ନିହୋତ୍ରୀ, ଦକ୍ଷିଣା କାହିଁକି ଦେବି? ମୁଲେ ଏହା କହିଥିଲେ ମଧ୍ୟ ବାଧ୍ୟ ହୋଇ ହାତରେ ଦକ୍ଷିଣା ନେଇ ମସଜିଦ ଗଲେ। ସେ ମସଜିଦ ଅଗଣା ଭିତରକୁ ପଶି ଦୂରେଇ ହୋଇ ଠିଆ ହେଲେ। ସେ ଦୂରରେ ଠିଆ ହୋଇ ବାବାଙ୍କ ଉପରକୁ ଫୁଲ ପକାଉଥିଲେ। ସେହି ସମୟରେ ସେ ଏକ ଚମତ୍କାର ଘଟଣା ଦେଖିଲେ। ବାବାଙ୍କ ସ୍ଥାନରେ ତାଙ୍କର ପରଲୋକଗତ ଗୁରୁ ଗୋଲାପ ସ୍ୱାମୀ ଗୈରିକ ବସ୍ତ୍ରରେ ବସି ରହିଥିଲେ। ସେ ଏହା ସତ୍ୟ ନା ସ୍ୱପ୍ନ ଭାବିପାରୁନଥିଲେ। ସେ ତାପରେ ପାହାଚ ଉପରକୁ ଚଢ଼ି ଗୁରୁଙ୍କ ପାଦରେ ମୁଣ୍ଡିଆ ମାରି ହାତ ଯୋଡ଼ି ଠିଆ ହୋଇଥିଲେ। ସେ ବାରମ୍ବାର ତାଙ୍କ ପଦଯୁଗଳକୁ ଆଲିଙ୍ଗନ କରିବାକୁ ଲାଗିଥିଲେ। ଉଚ୍ଚ ଜାତିର ବୋଲି ତାଙ୍କର ଗର୍ବ ଭାଙ୍ଗି ଯାଇଥିଲା। ବାବାଙ୍କ ପ୍ରତି ତାଙ୍କର ପ୍ରେମ ଜାଗରିତ ହୋଇଥିଲା। ଅନ୍ୟମାନେ ସାଇଙ୍କର ଆରତି ବୋଲିଲା ବେଳେ ମୁଲେ ବଡ଼ ପାଟିରେ ଗୋଲାପ ସ୍ୱାମୀଙ୍କ ଆରତି ବୋଲୁଥିଲେ। ସେ ଉଠି ଆଖି ଖୋଲିଲା ବେଳକୁ ଗୋଲାପ ସ୍ୱାମୀ ଉଭେଇ ଯାଇଥିଲେ। ତାଙ୍କ ସ୍ଥାନରେ ସାଇନାଥ ତାଙ୍କୁ ଦକ୍ଷିଣା ମାଗୁଥିଲେ। ସେ ଖୁବ୍ ଖୁସିରେ ବାବାଙ୍କ ଚରଣରେ ନିଜର ମସ୍ତକ ଲୋଟାଇଥିଲେ ଓ ନେଇଥିବା ସମସ୍ତ ଦକ୍ଷିଣା ଅର୍ପଣ କଲେ। ସେ ଗୁରୁଙ୍କର ସାକ୍ଷାତ ଦର୍ଶନ ପାଇଛନ୍ତି ବୋଲି ଭାବିଥିଲେ। ଡାକ୍ତରଙ୍କ ଶ୍ରୀରାମ ଦର୍ଶନ। ସେହିଭଳି ଆଉ ଜଣେ ମାମଲତଦାର ତାର ଜଣେ ଡାକ୍ତର ବନ୍ଧୁ ସହିତ ସାଇଙ୍କ ଦର୍ଶନରେ ଶିରିଡ଼ିରେ ଆସିଥିଲେ। ଡାକ୍ତର ଜଣଙ୍କ ଜାତିରେ ବ୍ରାହ୍ମଣ ଓ ଶ୍ରୀରାମଙ୍କର ଭକ୍ତ ଥିଲେ। ସାଇବାବା ମୁସଲମାନ ଥିବାରୁ ଡାକ୍ତର ତାଙ୍କ ପାଦ ତଳେ ମଥା ନୋଇବେନି ବୋଲି ବନ୍ଧୁଙ୍କ ପାଖରେ ସର୍ତ୍ତ ରଖିଥିଲେ। ମାମଲତଦାର ପ୍ରତିଶ୍ରୁତି ଦେଲା ପରେ ଡାକ୍ତର ରାଜି ହୋଇ ଆସିଥିଲେ। କିନ୍ତୁ ସେମାନେ ଶିରିଡ଼ିରେ ପହଞ୍ଚିବା ପରେ ମସଜିଦକୁ ଦର୍ଶନ ନିମିତ୍ତ ଯିବା ପରେ ଡାକ୍ତର ପ୍ରଥମେ ବାବାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ମାମଲତଦାର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାର ଉତ୍ତରରେ ଡାକ୍ତର କହିଥିଲେ, ସେ ଶ୍ରୀରାମଙ୍କର ନୀଳରଙ୍ଗର କମନୀୟ ରୂପକୁ ଦେଖି ପ୍ରଣାମ କରିଥିଲେ। ଡାକ୍ତର ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ତାଙ୍କୁ କିପରି ମୁସଲମାନ କୁହାଯିବ, ସେ ତ ପୂର୍ଣ୍ଣ ଅବତାର। ସେ ଗୋଟିଏ ମୁହୂର୍ତ୍ତରେ ସାଇ ଓ ପର ମୁହୂର୍ତ୍ତରେ ଶ୍ରୀରାମଙ୍କ ରୂପ ଧରି ମୋତେ ତାଙ୍କ ପାଦ ତଳେ ପକାଇ ମୋର ଅହଙ୍କାରକୁ ଚୂର୍ଣ୍ଣୀଭୂତ କରିଛନ୍ତି। ତା ପରଦିନ ଡାକ୍ତର ଶପଥ କଲେ ଯେ ବାବା ତାଙ୍କ ପ୍ରତି କୃପା ନ କଲେ ସେ ମସଜିଦରେ ପାଦ ପକାଇବେ ନାହିଁ। ସେ ଶିରିଡ଼ିରେ ରହି ଉପବାସ ପାଳନ କଲେ। ଏହିଭଳି ଚତୁର୍ଥ ଦିନ ସକାଳେ ତାଙ୍କର ଜଣେ ବନ୍ଧୁଙ୍କର ସାକ୍ଷାତ 9 ବର୍ଷ ପରେ ହଠାତ୍ ସେହିଠାରେ ହେଲା। ଡାକ୍ତର ଅଜାଣତରେ ଖୁସିରେ ତାଙ୍କ ବନ୍ଧୁ ସହିତ ମସଜିଦକୁ ଚାଲି ଯାଇଥିଲେ। ସେ ସେଠି ପହଞ୍ଚିବା ମାତ୍ରେ ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ବାବା ପଚାରିଥିଲେ, ଡାକ୍ତର, ତୁମକୁ କେହି ଡାକିବା ପାଇଁ ଯାଇଥିଲେ କି? କାହିଁକି ଆସିଲେ କୁହ? ସେହିଦିନ ମଧ୍ୟରାତ୍ରରେ ଡାକ୍ତର କରୁଣାପ୍ରାପ୍ତ ହୋଇଥିଲେ ଓ ନିଦ୍ରାବସ୍ଥାରେ ଦିବ୍ୟ ଆନନ୍ଦର ଅଭିଜ୍ଞତା ଲାଭ କରିଥିଲେ। ସାର କଥା, ନିଜର ଗୁରୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ ଓ ଅନ୍ୟ କେଉଁଥିରେ ମନ ଦିଅନ୍ତୁ ନାହିଁ। ଆତ୍ମପ୍ରତ୍ୟୟ ଦୃଢ଼ ନଥିଲେ ଆସ୍ଥା ବିଶ୍ୱାସ ଫଳପ୍ରଦ ହୁଏ ନାହିଁ କି ଦୃଢ଼ୀଭୂତ ହୁଏ ନାହିଁ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ଦୁନିଆର ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ଏ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।